ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଆପଣଙ୍କର ଲକି ନମ୍ବର କ'ଣ ହେବ ସେ ବିଷୟରେ ଆଜିର ଅଧ୍ୟାୟଟିଏ। 1 ତାରିଖରୁ 31 ତାରିଖ ମଧ୍ୟରେ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର କ'ଣ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ ଆପଣଙ୍କର ଜନ୍ମ ତାରିଖଟି କେଉଁଠି ତା ଭିତରେ ରହିଯାଇଥିବ। ଦର୍ଶକ ବନ୍ଧୁ, ନ୍ୟୁମରୋଲୋଜିକାଲି ବା ଅଙ୍କଶାସ୍ତ୍ର ଅନୁସାରେ ଜନ୍ମ ତାରିଖକୁ ନେଇ ପ୍ରାଇମେରୀ ଲକି ନମ୍ବର ବିଚାର କରାଯାଏ, ଯେଉଁ ଲକି ନମ୍ବର ଦ୍ୱାରା ଆପଣ ଯାନବାହନ ଖରିଦ କରିପାରିବେ, ବିଭିନ୍ନ କାର୍ଯ୍ୟ ସଂଖ୍ୟାକୁ ନେଇ ମଧ୍ୟ ଖରିଦ କରିପାରନ୍ତି। ଆସନ୍ତୁ ଜାଣିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର କ'ଣ ହୋଇଥିବ। ଏହାକୁ ଆମେ 9 ଗୋଟି ପର୍ଯ୍ୟାୟରେ ବିଭକ୍ତ କରିବା ନବଗ୍ରହ ଅନୁସାରେ। ଯଦି ଆପଣଙ୍କର ଜନ୍ମ ତାରିଖ ଦର୍ଶକ ବନ୍ଧୁ 1 ତାରିଖ କିମ୍ବା 10 ତାରିଖ କିମ୍ବା 19 ତାରିଖ କିମ୍ବା 28 ତାରିଖରେ ହୋଇଥାଏ, ଆପଣ ରବି ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଆପଣଙ୍କର ଲକି ନମ୍ବର ଯଦି ଦେଖିବା, 1, 2, 3, 4, 5, 7 ଓ 9 ହୋଇଥାଏ। ଏତେ ଗୁଡ଼ିଏ ଯେଉଁ ଲକି ନମ୍ବର ରହିଛି, ସେମାନଙ୍କ ମଧ୍ୟରେ ଅତି ଶୁଭ ରହିଛି ଏବଂ ମିଶ୍ରିତ ଶୁଭ ରହିଛି। ଯେଉଁ ସଂଖ୍ୟା ଗୁଡ଼ିକ ଆପଣଙ୍କ ତାରିଖକୁ ସୁଟ୍ କରୁନାହିଁ, ଅଶୁଭ ଅଛି, ସେଗୁଡ଼ିକୁ ବାଦ ଦିଆଯାଇଛି। ଆସନ୍ତୁ ଆଉ କିଛି ଜନ୍ମ ତାରିଖ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କର ଜନ୍ମ 2 ତାରିଖରେ କିମ୍ବା 11 ତାରିଖରେ କିମ୍ବା 20 ତାରିଖରେ କିମ୍ବା 29 ତାରିଖରେ ହୋଇଥାଏ, ଆପଣ ଚନ୍ଦ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଏହା ଚନ୍ଦ୍ର ଗ୍ରହଙ୍କର ସଂଖ୍ୟା ଗୁଡ଼ିକ ଅଟେ। ଆପଣଙ୍କର ଲକି ନମ୍ବର ହେଉଛି 1, 2, 3, 7। ତେଣୁ ଆପଣଙ୍କର ଏଇ ଚାରି ଗୋଟି ଲକି ନମ୍ବର ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କିଛି ଜନ୍ମ ତାରିଖ ବିଷୟରେ। ଯଦି ଆପଣଙ୍କର ଜନ୍ମ 3 ତାରିଖ କିମ୍ବା 12 ତାରିଖ କିମ୍ବା 21 ତାରିଖ କିମ୍ବା 30 ତାରିଖରେ ହୋଇଥାଏ, ଆପଣ ବୃହସ୍ପତି ଗ୍ରହଙ୍କ ଦ୍ୱାରା ପରିଚାଳିତ ଏବଂ ବୃହସ୍ପତି ଗ୍ରହଙ୍କର ଏ ଅଙ୍କ ଗୁଡ଼ିକ ରହିଛି। ଆପଣଙ୍କର ଲକି ନମ୍ବର କ'ଣ ରହିଛି ଏ ଜନ୍ମ ତାରିଖ ଅନୁସାରେ? 1, 3, 5 ଓ 9, ଏ ଚାରି ଗୋଟି ସଂଖ୍ୟା ଆପଣଙ୍କର ଲକି ନମ୍ବର ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ତାରିଖ 4 ତାରିଖ କିମ୍ବା 13 କିମ୍ବା 22 କିମ୍ବା 31 ତାରିଖରେ ହୋଇଥାଏ, ଆପଣ ରାହୁ ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଏହା ରାହୁ ଗ୍ରହଙ୍କର ସଂଖ୍ୟା ଅଟେ। ଆପଣଙ୍କର ଲକି ନମ୍ବର ହେଉଛି 1, 2, 5, 6 ଏବଂ 7। ଏଇ ପାଞ୍ଚ ଗୋଟି ସଂଖ୍ୟା ଆପଣଙ୍କର ଲକି ନମ୍ବର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ତାରିଖ 5, 14 କିମ୍ବା 23 ତାରିଖରେ ହୋଇଥାଏ, ଆପଣ ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ବୁଧ ଗ୍ରହଙ୍କର ସଂଖ୍ୟା ଏଗୁଡ଼ିକ ଅଟେ। ତେଣୁ ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଲକି ନମ୍ବର ହେଉଛି 1, 3, 5, 6। ଏଇ ଚାରି ଗୋଟି ସଂଖ୍ୟା ଆପଣଙ୍କର ଲକି ନମ୍ବର ଅଟେ। ଯଦି ଆପଣଙ୍କର ଜନ୍ମ 6 ତାରିଖ କିମ୍ବା 15 ତାରିଖ କିମ୍ବା 24 ତାରିଖରେ ହୋଇଥାଏ, ଆପଣ ଶୁକ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ ଏବଂ ଶୁକ୍ର ଗ୍ରହଙ୍କର ଏ ସଂଖ୍ୟା ଗୁଡ଼ିକ ଅଟେ। ତେଣୁ ଏଇ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର ଯଦି ଆମେ ଦେଖିବା, 3, 4, 5, 6, 8 ଓ 9, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ଏଇ ସଂଖ୍ୟା ଗୁଡ଼ିକ ଏଇ ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ତାରିଖ 7 କିମ୍ବା 16 କିମ୍ବା 25 ତାରିଖରେ ହୋଇଥାଏ, ଆପଣ କେତୁ ଗ୍ରହଙ୍କ ଦ୍ୱାରା ପରିଚାଳିତ। ଏହା କେତୁ ଗ୍ରହଙ୍କର ସଂଖ୍ୟା ଅଟେ। ତେବେ ଏହି ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର 1, 2, 7। ଏଇ ତିନି ଗୋଟି ସଂଖ୍ୟା ଏମାନଙ୍କର ଲକି ନମ୍ବର ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ତାରିଖ 8, 17 କିମ୍ବା 26 ତାରିଖରେ ହୋଇଥାଏ, ଆପଣ ଶନି ଗ୍ରହଙ୍କ ଦ୍ୱାରା ପରିଚାଳିତ। ଏ ତାରିଖ ଗୁଡ଼ିକ ଶନି ଗ୍ରହଙ୍କର ଅଟେ ବା ଏ ସଂଖ୍ୟା ଗୁଡ଼ିକ ଶନି ଗ୍ରହଙ୍କର ଅଟେ। ତେବେ ଏଇ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର ଯଦି ଦେଖିବା, 4, 5 ଓ 6 ହୋଇଥାଏ। ଏ ତିନି ଗୋଟି ସଂଖ୍ୟା ଏମାନଙ୍କର ଲକି ନମ୍ବର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ତାରିଖ 9 କିମ୍ବା 18 କିମ୍ବା 27 ତାରିଖରେ ହୋଇଥାଏ, ଆପଣ ମଙ୍ଗଳ ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ତେଣୁ ଏଇ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ଲକି ନମ୍ବର ଯଦି ଦେଖିବା, 1, 3, 5, 6 ଓ 9, ଏଇ ଯେଉଁ ପାଞ୍ଚ ଗୋଟି ସଂଖ୍ୟା ରହିଲା, ଏମାନଙ୍କର ଲକି ନମ୍ବର ହୋଇଥାଏ। ଦର୍ଶକ ବନ୍ଧୁ, ଲକି ନମ୍ବର ଆପଣଙ୍କର ପର୍ସନାଲିଟିକୁ ନିୟନ୍ତ୍ରଣ କରିଥାଏ ଏବଂ ଆପଣଙ୍କର ଉନ୍ନତି ପ୍ରଗତିରେ ଅନେକ ହେଲ୍ପ ମଧ୍ୟ କରିଥାଏ। ଆପଣ ଗାଡ଼ି ଖରିଦ କରିପାରିବେ ଏସବୁ ନମ୍ବରକୁ ନେଇ। ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଯେଉଁ ସବୁ ଲକି ନମ୍ବର ରହିଛି, ଆପଣ ଦେଖିଥିବେ ଖେଳାଳିମାନଙ୍କ ପଛପଟ ଜର୍ସିରେ ସବୁ ନମ୍ବର ସବୁ ଲେଖା ହେଇଥିବ, କାହାର 19, କାହାର 17, କାହାର 20। ସେ ସଂଖ୍ୟା ଗୁଡ଼ିକୁ ଆପଣ ମିଶାଇ ଦେବେ। ଧରନ୍ତୁ 19 ଅଛି, 1 ଯୁକ୍ତ 9 ମିଶାଇଲେ 9 1 10, 10 ବାହାରିଲେ 1 ଯୁକ୍ତ 0 ମିଶାଇଲେ 1, ତାହେଲେ 1 ଅଙ୍କ ତାଙ୍କ ପାଇଁ ଶୁଭପ୍ରଦ ରହିଛି। ତେଣୁ ସଂଖ୍ୟାର ବିସ୍ତୃତ ଆଲୋଚନା ଆମେ କଲେ। ଆପଣଙ୍କର ଲକି ନମ୍ବର କ'ଣ ରହିଛି, ଏ ଅଙ୍କକୁ ବିନିଯୋଗ କରି ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରିବେ। ଆପଣଙ୍କର ଭାଗ୍ୟ ଭବିଷ୍ୟ କ୍ଷେତ୍ରରେ ଏହା ମଧ୍ୟ ଉନ୍ନତି ଆଣିପାରେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।